ତ ଇଏ ଗାଡ଼ିର ଫିକ୍ସ ପ୍ରାଇସ୍ ଆପଣଙ୍କୁ କରିଦେବା 79,000।
79?
79।
75 କରିଦିଅନ୍ତୁ।
79, 75। OD number ଗାଡ଼ି, ଇନ୍ସୁରାନ୍ସ ବି ବର୍ଷେ ପର୍ଯ୍ୟନ୍ତ କହିବାକୁ ଗଲେ 99 ଅଛି। କେତେ କରିଦେବା କୁହନ୍ତୁ?
80 କରିଦିଅନ୍ତୁ।
ଫିକ୍ସ ପ୍ରାଇସ୍ 80।
80।
2,65,000 ଅଛି, କେତେରେ ଦେଇଦେବା କୁହନ୍ତୁ? ସ୍କର୍ପିଓ ଗାଡ଼ି।
2.22 କରନ୍ତୁ।
ସ୍କର୍ପିଓ ଗାଡ଼ି କେତେ?
2.22।
222, 2.22 ଫିକ୍ସ ପ୍ରାଇସ୍।
ହେଇଯିବ।
ଫିକ୍ସ 20 ନା?
ଆଜ୍ଞା।
ଲକ୍ଷେ 40 ଫିକ୍ସ।
ଲକ୍ଷେ ଦବ, 20,000 ବଢ଼ିଗଲାଣି। ଲକ୍ଷେ 25 କରିଦିଅନ୍ତୁ।
ଲକ୍ଷେ 30 ଫିକ୍ସ, ଲକ୍ଷେ 30।
ଲକ୍ଷେ 30।
ଲକ୍ଷେ 30 ଫିକ୍ସ ରେଟ୍ ଅଛି, 2,30,000।
2.30।
ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। କେତେ କରିଦେବା କୁହନ୍ତୁ?
165 ହବ।
165, 15 ଗାଡ଼ିଟା କ'ଣ ହବ?
75 ଭିତରେ।
180 ଫିକ୍ସ।
180।
180 ଫିକ୍ସ।
ଲକ୍ଷେ।
ନୂଆ ଜିନିଷ ହେଉଛି ଇଗ୍ନିସ୍ର ଡିଜେଲ ମଡେଲ ଅଛି।
ଇଗ୍ନିସ୍ର ଡିଜେଲ।
ଡିଜେଲ ମଡେଲ ଅଛି।
ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖିବାକୁ ଯାଉଛନ୍ତି ଇଗ୍ନିସ୍ର ଡିଜେଲ ଗାଡ଼ି। ଏଇଟା ଭାଇ କେତେ ବର୍ଷ ହେଲା?
ଏଇଟା ଅଛି 2019ର ସେପ୍ଟେମ୍ବର ମାସର ଗାଡ଼ି। WRV ଗାଡ଼ି ଅଛି, ହୋଣ୍ଡାର WRV top model ସବୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ଆମର ଜୁନ୍ ମାସ ଷ୍ଟାର୍ଟ ହେଇଗଲା।
ଜୁନ୍ ମାସ।
ରଜର ଅଫର୍ କ'ଣ ରହିବ କାର୍ ବଜାରରୁ, ଯେଉଁଟା ସମ୍ ହସ୍ପିଟାଲ ପାଖରେ ଅଛି। ଭାଇ ବି ପ୍ରପର୍ ଲୋକେସନ୍ କହିବେ। ରାଜେଶ ଭାଇ ଅଛନ୍ତି, ଗାଡ଼ି ବି ଅଛି, ବଜେଟ୍ ଗାଡ଼ି ଅଛି। ବଜେଟ୍ ଉପରେ ପୁଣି ଥରେ ଗୋଟେ ଘମାସାନ ଯୁଦ୍ଧ ହେବ ନାଇଁ କି ଭାଇ? ଆଉ ସବୁ ଜିନିଷ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟି ଗୋଟି କରି ସବୁ ଡିଟେଲ୍ସ ବି ଦିଆହେବ। ଭାଇ ନମସ୍କାର, କେମିତି କ'ଣ ଚାଲିଛି ବର୍ତ୍ତମାନ?
ଚାଲିଛି ସେମିତି ଆଉ।
ଚାଲିଛି। ଆଉ ସ୍ପେଶାଲ ରଜ ପାଇଁ କିଛି ରହିବ ଏଇ ମାସରେ କାର୍ ବଜାର
ରଜ ପାଇଁ ଅଫରରେ କହିବାକୁ ଗଲେ ଯେମିତିକି ନର୍ମାଲ ଅଫର୍ ରହୁଛି, ସେଇଟା ସବୁ ଯାକ ରହିବ। RTO ଆପଣଙ୍କର ରହିବ, ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ନାହିଁ ସେଇଟା ବି କରିକି ଦିଆଯିବ। ପ୍ଲସ୍ କମ୍ ପ୍ରାଇସ୍ରେ ବି ଭଲ ଭଲ ଗାଡ଼ି ଅଛି, ସେଇଟା ବି ଦିଆଯିବ। ତା ସହିତ ପ୍ରାଇସ୍ ଭିତରେ ନେଲେ ଫୁଲ୍ ଟ୍ୟାଙ୍କ ଫୁଏଲ୍ ଦିଆଯିବ।
ପ୍ରାଇସ୍ ଭିତରେ। ଭାଇ, ବାଟଟା କୋଉଦିନ, ଲୋକମାନେ କେମିତି ଆସିକି ପହଞ୍ଚିବେ?
ଏଇଟା ଅଛି ଆମର ଲୋକେସନ୍ ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ଛକ ଆଉ ସମ୍ ହସ୍ପିଟାଲ ଛକ ମଝିରେ କିନା ଅଛି, ପୁରା ରୋଡ଼ ଉପରେ। କୁଆଡ଼େ ଗଳିରେ କନ୍ଦରେ ପଶିବାର ନାହିଁ, ପୁରା ରୋଡ଼ ଉପରେ ହିଁ, ମେନ୍ ରୋଡ଼ ଉପରେ ହିଁ ପାଇବେ। କାର ବଜାର ଲେଖା ହେଇଥିବ।
ପାଇବାକୁ ଅସୁବିଧା ହେଉଛି, ସମ୍ ହସ୍ପିଟାଲ କାର୍ ବଜାର ମାରିଦେବେ, ଆସିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚି ପାରିବେ। ଗାଡ଼ି ଦେଖିବା ପୂର୍ବରୁ ଆଗକୁ କେମିତି ଗାଡ଼ି ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଡେଲିଭରି ଅଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ଅଛି, ଡାଇରେକ୍ଟଲି ଆମ ସାଙ୍ଗେ କଥା ହେଇପାରିବେ। ହୁଣ୍ଡାଇ i20 active ଅଛି। ଆଉ ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା ଅଛି 2015ର ଗାଡ଼ି ଅଛି, ହୁଣ୍ଡାଇର i20 Active 1.2 S model ଅଛି। କିନ୍ତୁ ତାର ଆନିଭର୍ସରୀ ଏଡ଼ିସନ୍ ଯେହେତୁ ଅଛି, ସେଥିରେ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାମ୍ପ ପାଇଯିବେ। ଚାରିଟା power window, power steering, central locking ସହିତ ଡକ୍ଟର ୟୁଜ୍ ଗାଡ଼ି ଅଛି। ଆଲୟ ହ୍ୱିଲ୍ ବି ଡାଇମଣ୍ଡ କଟର ପାଇବେ। ଆପଣଙ୍କର ଫିଚର୍ ସାଇଜ୍ ଗଲେ ଫୁଲି ଲୋଡେଡ଼ ଗାଡ଼ି ପାଇବେ, ସ୍ପୋର୍ଟି ଲୁକ୍ ଡିଜାଇନ୍ ସହିତ। i20 active 2015ର first owner, doctor use ଗାଡ଼ି।
ସେ ଭାଇ କେ ଚଲେଇଥିଲେ?
ରନିଂ ହେଇଛି ସେଇ 42ରୁ 45 ଭଳିଆ ରନିଂ।
ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ଆପଣଙ୍କୁ ସେଇ ପେଟ୍ରୋଲରେ 14-15 ଭିତରେ ଆସିବ।
ରେଟ୍ କେତେ ଅଛି?
ରେଟ୍ ଅଛି 5,10,000। ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। ଯେକୌଣସି କଷ୍ଟମର ଆସିବେ, ଆପଣ ଭିଡ଼ିଓ ଥ୍ରୁରେ ବହୁତ ସାରା ଡିମାଣ୍ଡ ହେଇଥିଲା ଲାଷ୍ଟ ଭିଡ଼ିଓରେ। ଲାଷ୍ଟ ଭିଡ଼ିଓରେ ଆରାଉଣ୍ଡ ଆପଣଙ୍କର ସେମ୍ ଡେରେ ପାଞ୍ଚଟା ଡେଲିଭରି ହେଇଥିଲା।
ସେମ୍ ଡେ ଯୋଉଦିନ ଭିଡ଼ିଓ
ଭିଡ଼ିଓ ପଡ଼ିଲା, ସେମ୍ ଡେରେ ପାଞ୍ଚଟା ଡେଲିଭରି ବି ହେଇଥିଲା। ତ ସେଇ ଅନୁସାରେ ଅଫର୍ ପ୍ରାଇସିଂ କରିକି ଦିଆଯିବ, କେଉଁ କଷ୍ଟମରକୁ ଫେରାଇବାର ନାହିଁ। ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓରେ କୁହେ, କେଉଁ କଷ୍ଟମରକୁ ଫେରାଇବାକୁ ମୁଁ ଚାହେଁନି କି ଫେରେଇବି ହିଁ ନାହିଁ। କାହିଁକିନା କଷ୍ଟମର ଆସିବେ, କଷ୍ଟମର ଯେଉଁମାନେ ଆସୁଛନ୍ତି ଗାଡ଼ି ନେବା ପାଇଁ, ତାଙ୍କର ମୋଟିଭ୍ ନେଇ ଆସୁଛନ୍ତି ଯେ ଗାଡ଼ି ନେଇକି ଯିବେ। ତ ତାଙ୍କୁ ଫେରେଇକି ମୋର କିଛି ଫାଇଦା ବି ନାହିଁ। ତ ତାଙ୍କୁ ଫେରେଇକି କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଆସିବାକୁ ପଡ଼ିବ, visit କରିକି ଆପଣ
କିନ୍ତୁ ଆପଣ ଟିକେ ଆସିବାକୁ କଲେକ୍ସନ୍ ଦେଖନ୍ତୁ, ଭର୍ବାଲି କଥା ହୁଅନ୍ତୁ, ଫିଜିକାଲି ଅନ୍ the table ବସିକି କଥା ହୁଅନ୍ତୁ, ସବୁ ଜିନିଷ କଥା ହୁଅନ୍ତୁ। ତରତର ହେବାର ଜମା ନାହିଁ। ସମୟ ନେଇକି ଗାଡ଼ି ଦେଖିବେ, ଚୁଜ୍ କରିବେ, ଭଲ ଲାଗିଲା ଯଦି ଆଗକୁ ପ୍ରୋସିଡ଼ କରିବେ। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ 1.5 ଲକ୍ଷ ଭଳିଆ ଦେଇଦେଲେ ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ସବୁ ଅଛି, ପେପର ପୁରା ଓକେ।
ଓନରସିପ୍ ଭାଇ, ପୂର୍ବ ମାସରେ ଯେତିକି ଜଣ ନେଇଥିଲେ, କେତେ ଜଣଙ୍କର ହେଇଗଲାଣି?
ପ୍ରାୟ ସମସ୍ତଙ୍କର ହେଇଗଲାଣି। ଦୁଇ ତିନିଟା ଅଛି, ସେ ଏଗୁଡ଼ାକ ହେଇଯିବ। ହେଉଛି ଏ ଯେଉଁ ଷ୍ଟ୍ରାଇକ୍ ଚାଲିଛି, RTO strike ଏବେ ଚାଲିଛି, RTO strike ପରେ ହେଇଯିବ।
15-20 ଦିନ ଭିତରେ ହେବ?
ଆରାମସେ ହେଇଯିବ।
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 ତା ପାଖରେ ଗୋଟେ ଆମର ଇଲାଇଟ୍ i20 ଅଛି।
ଇଲାଇଟ୍ i20।
Silver କଲର୍ରେ ଅଛି।
ଆଉ ଏଇଟା ଫାଷ୍ଟ ଓନର ଅଛି ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି। ଇଲାଇଟ୍ i20 ଆସ୍ତା, ଡିଜେଲର ସବୁଠୁ ଟପ୍ ମଡେଲ ଗାଡ଼ି ଅଛି ଆସ୍ତା। 1.4 ଲିଟର ଇଞ୍ଜିନ୍ ପାଇବେ, ଆଲୟ ହ୍ୱିଲ୍ ଡାଇମଣ୍ଡ କଟର ସହିତ, ଚାରିଟା power window, power steering, central locking ସହ। ଯେହେତୁ ଟପ୍ ମଡେଲ, ସବୁ ଫିଚର୍ସ ଆପଣ ଫୁଲି ଲୋଡେଡ୍ ପାଇଯିବେ ଏଥିରେ। ତ 15ର ଅଛି, ଫାଷ୍ଟ ଓନର ବି ଅଛି।
ଏବେ ସେଇ 15 ଅଛି? First owner.
Petrol ଯେମିତି i20 ତ ଯେମିତି ଖାସିୟତ ଅଛି, ଯୋଉ ଆପଣଙ୍କର କାର୍ ବଜାର ଆସିଲେ i20 ପାଇବେ ହିଁ ପାଇବେ। ତ i20ର ଆଜି ତିନିଟା ମଡେଲ ଦେଖିବା। ଗୋଟେ ହେଲା i20 active, ଗୋଟେ i20ର ଡିଜେଲ ଟପ୍ ମଡେଲ, ଆଉ ଗୋଟେ ଅଛି ପେଟ୍ରୋଲ, ସେଇଟା ଆଗକୁ ଗଲେ ଦେଖିବା।
ଏବେ କେତେ ମାଇଲେଜ ଯାଉଛି?
ଇଏ ଆପଣଙ୍କୁ ଡିଜେଲରେ ସେ 17-18 ଆସିଯିବ।
କେତେ ରଖିଛନ୍ତି?
ୟାର ପ୍ରାଇସିଂ ଅଛି ସେ 4,99,000, ନେଗୋସିଏବୁଲ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ। 15 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଡିପି କେତେ ଲାଗିବ ଭାଇ?
ଆରାମ ସେଇ 1.5 ଲକ୍ଷ ଭଳିଆ ଦେଇଦେଲେ ବାକି ରେଷ୍ଟ ଅଫ୍ ପେମେଣ୍ଟ।
ଇଞ୍ଜିନ୍ ଭଲ ଅଛି?
ପୁରା ବଢ଼ିଆ ଅଛି।
ଏ ଖରାରେ ଏସି ଗ୍ୟାସ୍ କମି ନାହିଁ ତ?
ଏସି ଗ୍ୟାସ୍ ସବୁ ଗାଡ଼ିରେ ଆମର ଯେଉଁ ଗାଡ଼ିରେ କମ୍ ବି ଥିଲା, ଟପ୍ ଅପ୍ କରିକି ରେଡ଼ି, ପୁରା ଚିଲ୍ଡ ଏସି କରିକି ରଖାଯାଇଛି। ଯେକୌଣସି ଆପଣ ଗାଡ଼ି ନେବେ, ପୁରା ଏସି ସହିତ।
ଇନ୍ସୁରାନ୍ସ ଥିଲା?
ଆଜ୍ଞା।
ଆଉ ଆପଣଙ୍କ 4-5 ବର୍ଷ ଫଣ୍ଡିଂ ହେବ?
ଆରାମସେ 4 ବର୍ଷ ହେବ।
ଲକ୍ଷେ ଲାଗିବ ନା କେତେ?
ଦେଢ଼।
ମିନିମମ୍ କେତେ ଟଙ୍କାରେ ହେବ ଗାଡ଼ି?
ସବୁ ମିନିମମ୍ ତ ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କ ମନେକର 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭିତରେ ଗାଡ଼ି ହେଉଛି, ସେଥିରେ ଆପଣଙ୍କୁ 60-70 ହଜାର, 80 ହଜାର ଦେଇଦେଲେ ହେବ। ଯେହେତୁ 5 ଲକ୍ଷ ପାଖାପାଖି ଗାଡ଼ି ଯାଉଛି, ତ ସେଇ ଅନୁସାରେ ଆପଣଙ୍କୁ 30% ମିନିମମ୍ ତ ଦେବାକୁ ପଡ଼ିବ। ତ ସେଇ ହିସାବରେ ଯଦି ପ୍ରୋଫାଇଲ୍ ଭଲ ଅଛି ତ କମ୍ରେ ହେଇଯିବ, ନାହିଁ ତ 30% ଆପଣଙ୍କୁ ମିନିମମ୍ ଦେବାକୁ ପଡ଼ିବ।
ରେଡ୍ କଲର୍ରେ WRV ଅଛି, ପୁରା ରେଡ୍ ଅଛି, ସ୍କ୍ରାଚ୍ ପୁରା ମିନିମାଲ୍ ଅଛି। ଏଇଟା ଆମର ନାହିଁ।
ସ୍କ୍ରାଚ୍ ନାହିଁ।
ଆଉ ଏଇଟା ଆମର ଭୁବନେଶ୍ୱର ଗାଡ଼ି ବି ଅଛି। ଏଇଟା ଆଉ ଭାଇ କେତେ ବର୍ଷ ହେଲାଣି?
ଏଇଟା ଅଛି 2019ର ସେପ୍ଟେମ୍ବର ମାସର ଗାଡ଼ି। WRV ଗାଡ଼ି ଅଛି, ହୋଣ୍ଡାର WRV top model, ସବୁଠୁ ଟପ୍ ମଡେଲ ଗାଡ଼ି ଅଛି। ଏଥିରେ ଆପଣଙ୍କୁ ସନରୁଫ୍ ବି ଆପଣ ପାଇଯିବେ, ଉପରେ ସନରୁଫ୍ ବି ପାଇଯିବେ। ଚାରିଟା
ଇଏ କ'ଣ ଗ୍ରୀନ୍ କଲର୍ ତେଲ ପଡ଼ିବ ନା ଅରେଞ୍ଜ କଲର୍?
ଆପଣଙ୍କର ଅରେଞ୍ଜ, ଏଥିରେ ପେଟ୍ରୋଲ ଏଇଟା।
ଅରେଞ୍ଜ।
ପେଟ୍ରୋଲ। ତ ଇଏ ଆପଣଙ୍କର ସନରୁଫ୍ ଯେହେତୁ ଅଛି, ଟପ୍ ମଡେଲ ଯେହେତୁ, ଏଥିରେ ଫିଚର୍ସ ଉପରେ କିଛି କହିବାକୁ ପଡ଼ିବନି, ସବୁ ଫିଚର୍ସ ଫୁଲି ଲୋଡେଡ୍ ଅଛି। ଗାଡ଼ିରେ ଗୋଟେ ଖୁଟ୍ କି ସାଉଣ୍ଡ ବି କିଛି ନାହିଁ। ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ।
19ର ଗାଡ଼ି ଆଉ।
19 ସେପ୍ଟେମ୍ବର।
ସେପ୍ଟେମ୍ବର। ଇଏ WRV petrol mileage କେତେ ହେଉଛି?
19। ପେଟ୍ରୋଲରେ ମାଇଲେଜ ସେ 15 ଭଳିଆ ଆସିବ।
ଏ ତ ଇନ୍ସୁରାନ୍ସ ଥିବ ବୋଧେ?
ସବୁ ଅଛି, ପେପର ପୁରା ଅପଡେଟ୍ ଅଛି, ଗାଡ଼ି ବି ପୁରା ଅପଡେଟ୍ ଅଛି, ଗୋଟେ ସିଙ୍ଗଲ ରୁପିଜ୍ର ଖର୍ଚ୍ଚ ନାହିଁ। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ କଣ୍ଡିସନରେ ଗାଡ଼ି ପାଇବେ।
ଲୋକମାନଙ୍କୁ କେତେ ଟଙ୍କା ଲାଗିବ ଏଇଟା?
ଏଇଟା ଅଛି 7,95,000।
795, 19ର ନାଇଁ କି?
19ର, 19 September.
WRV top model.
Top model, sunroof ବାଲା।
ଭାଇ, ଡିପି କେତେ ଅଛି?
ତ ଇଏ ଆପଣଙ୍କୁ ଡିପି ସେଇ 2ରୁ 2.5 ଦେଇଦେବେ, ଆଉ ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ କରିଦେବା।
ଆଉ ଆମର ଭାଇ ଜେନୁଇନ୍ ଚାଲିଛି ଯୋଉଟା କହିଲେ?
ଜେନୁଇନ୍, ଯାହା ଅଛି ଜେନୁଇନ୍ ଚାଲିଛି, 62,000 ଆରାଉଣ୍ଡ ରନିଂ ହେଇଛି।
ଦେଖନ୍ତୁ, ମେକାନିକ୍ ଆଲାଉ ଅଛି।
ଯେକୌଣସି କମ୍ପାନୀର ଆପଣ ଗାଡ଼ି ନେଉଛନ୍ତି, ସେଇ କମ୍ପାନୀର ମେକାନିକ୍ ବି ଆପଣ ଦେଖେଇ ପାରିବେ। ଆପଣଙ୍କର ଚିହ୍ନା ପରିଚିତ ଗ୍ୟାରେଜ ବାଲା ତାଙ୍କୁ ଆଣିକି ଦେଖେଇ ପାରିବେ, ନୋ ଇସ୍ୟୁ।
ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, କଥା ହୁଅନ୍ତୁ, ଗାଡ଼ି ନେବା ପୂର୍ବରୁ ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, କେତେ ଟଙ୍କା ହାତରୁ ଏକ୍ସଟ୍ରା ଯିବ, କ'ଣ ହେବ, ଫାଇନାନ୍ସ କଲେ କେତେ କ'ଣ ଚାର୍ଜେସ୍ ପଡ଼ିବ, ସବୁ ଡିଟେଲ୍ସ ଟିକିନିକି କରି ବୁଝାନ୍ତୁ। ପଚାରିବା ଦାୟିତ୍ୱ ଆପଣଙ୍କର, କହିବେ ସେମାନେ। କହିବା ପାଇଁ ହିଁ ସୋରୁମ୍ ଅଛି, ସବୁ ଜିନିଷ ଡିଟେଲ୍ସ ବୁଝିବା ପାଇଁ ହିଁ ଆପଣମାନଙ୍କ ପାଇଁ ସୋରୁମ୍ ଅଛି। ଆପଣ ଟିକେ ଆସିବାକୁ
ଗୋଟେ ଥର ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କରିକି ଆସି ଦେଖନ୍ତୁ, ଆମ ସହିତ ମିଶନ୍ତୁ, ଆମର ଏଇ ବିହେଭିୟର ଦେଖନ୍ତୁ, ଗାଡ଼ି କଣ୍ଡିସନ ମୁଁ ଯୋଉଟା କହୁଛି ସବୁ ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ ଗାଡ଼ି, ସେଲ୍ ବି କରିପାରିବେ, ଡାଇରେକ୍ଟ ସେଲ୍ ବି କରିପାରିବେ।
ଆଉ ଏଠି ଏକ୍ସଚେଞ୍ଜ ବି ହେଉଛି? ସେଲ୍ ବି କରିପାରିବେ।
ପ୍ଲସ୍ ଗାଡ଼ି ଯୋଉଟା ନେବେ, ମୁଁ ଯୋଉଟା କହୁଛି ଭଲ ଅଛି, ଆପଣ ନ ଆସିଲେ ନ ଦେଖିଲେ କେମିତି ଜାଣିବେ?
ନିଜେ ଆସି ଚଲାନ୍ତୁ ତାଙ୍କ ସାଇଡ଼ରେ।
ନିଜେ ଆସି ଦେଖନ୍ତୁ।
ସାଇଡ଼ରେ ବସେଇକି ଏସି ଲଗେଇକି ଚଲାନ୍ତୁ।
ଚଲାନ୍ତୁ।
ତାପରେ କହିବେ ଜିନିଷ କେମିତି କ'ଣ ରହୁଛି। ମହିନ୍ଦ୍ରା ସ୍କର୍ପିଓ ଗୋଟେ ଅଛି। ଆଉ ଏଇଟା ଆମର ଭାଇ OR ଅଛି ନା OD ଅଛି?
OR number ଅଛି, 2007 6-7ର ଗାଡ଼ି ଅଛି। RR fitness ହେଇଯାଇଛି 2027 ପର୍ଯ୍ୟନ୍ତ। ଏବେ ସବୁ କିଛି ଆର ପେପର ଓକେ ଅଛି। ଗାଡ଼ି ଆଜି ହିଁ ଷ୍ଟକ୍ ରିସିଭ୍ ହେଇଛି। ନର୍ମାଲ ସ୍କ୍ରାଚ୍ ମ୍ୟାଚ୍ ଯେଗୁଡ଼ା ଅଛି, ସେଗୁଡ଼ା ସବୁ କରିକି ଦିଆଯିବ। ଇଞ୍ଜିନ୍ ହାଫ୍ ସେଲ୍ଫରୁ ଷ୍ଟାର୍ଟ, ପୁରା ରେଡ଼ିମେଡ୍ କଣ୍ଡିସନ୍ ଗାଡ଼ି ଅଛି। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ସହିତ ଟାୟାର ବି ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ ଭଳିଆ ଗାଡ଼ି ଅଛି। ତ ଇଏ ଆପଣଙ୍କର RR fit, basically ପୁରୁଣା ମଡ଼େଲ ଗାଡ଼ିରେ ଲୋକମାନଙ୍କର ଡିମାଣ୍ଡ ଥାଏ ଯେ RR ତ ହେଇନଥିବ, RRରେ ଅଧିକ ପଇସା ଖର୍ଚ୍ଚ ହେବ, କ'ଣ ନାହିଁ। ତ ଇଏ ଅଲରେଡ଼ି RR ହେଇକି ଅଛି 2027 ପର୍ଯ୍ୟନ୍ତ।
ରେଟ୍ କେତେ ଅଛି?
ରେଟ୍ ଅଛି ସ୍କର୍ପିଓ ଗାଡ଼ି 2,65,000।
2,65,000, 8ର?
2007-8ର ଗାଡ଼ି ଆଉ।
ଓନର ଭାଇ ସିଙ୍ଗଲ ଥିଲା ନା?
ଓନର ହଁ, ସିଙ୍ଗଲ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଆଉ ଗାଡ଼ି ବଡି ଖାଇଛି ଭାଇ?
ବଡି କୋଉଠି ଖାଇନି, ନର୍ମାଲ ସ୍କ୍ରାଚେସ୍ ଅଛି।
VLX ଥିଲା ନା କ'ଣ ଥିଲା?
ଭିଲେଜ ତ ନର୍ମାଲ ସ୍କ୍ରାଚେସ୍ ଅଛି, ସେଇଟା ଆପଣଙ୍କର କରିକି ଆପଣଙ୍କୁ ନ୍ୟୁ କଣ୍ଡିସନ କରିକି ଦିଆଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
2.65ରେ ଇନ୍ସୁରାନ୍ସ କରିଦେବେ?
ସବୁ ପେପର ପୁରା ଅପଡେଟ୍ କରିକି ଦେବି, ଓନରସିପ୍ ଚେଞ୍ଜ କରିକି ଦେବି।
final କରନ୍ତୁ ଏଇଟା।
ଯେମିତି ଲାଷ୍ଟ ଭିଡ଼ିଓରେ ଆମେ ଏମିତି ଫାଇନାଲ ଉପରେ କଥା ହେଇଥିଲେ, ତା ବି ଭଲ ରେସ୍ପନ୍ସ ବି ବହୁତ ଭଲ ଥିଲା। 2,65,000 ଅଛି, କେତେରେ ଦେଇଦେବା କୁହନ୍ତୁ ସ୍କର୍ପିଓ ଗାଡ଼ି?
2.22 କରନ୍ତୁ।
ସ୍କର୍ପିଓ ଗାଡ଼ି କେତେ?
2.22।
222, 2.22 ଫିକ୍ସ ପ୍ରାଇସ୍।
ହେଇଯିବ।
ଫିକ୍ସ ପ୍ରାଇସ୍ 2.22, କିନ୍ତୁ ତାପରେ ଆଉ ନେଗୋସିଏସନ୍ କରିବେନି।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ପେପର ଅପଡେଟ୍ ସହିତ, ପୁରା ଅପଡେଟ୍ ସହିତ ସ୍କର୍ପିଓ ଗାଡ଼ି, 7 ସିଟର ଗୋଟେ ଗାଡ଼ି ପାଇଲେ, ଯେଉଁଟାକି ସ୍କର୍ପିଓ ମାନେ ମହିନ୍ଦ୍ରାର ସବୁଠୁ ଡିମାଣ୍ଡିଂ କାର୍ ରହୁଛି।
ତ ପୁଣି ତାପରେ ଲୋକଙ୍କର ଇଏ ଥାଏ ଯେ ନାଇଁ, କେତେ ବର୍ଷ ଚାଲିବ, କ'ଣ ନାହିଁ, କ'ଣ ଆପଣଙ୍କର।
27 ଯାଏ ତ ଚାଲିବ।
27 ଯାଏ ଆରାମ ଆପଣଙ୍କର ଅଛି, ଆରାମସେ ଚଲେଇ ପାରିବେ। ଆଉ ଟାୟାର ବି ତ ଆପଣ ଦେଖିଲେ ପୁରା ଇଏ ଆପଣଙ୍କୁ ଆସିବ ସେଇ 17, 16, 17।
ଏବେ ଭାଇ କେତେ ଖଣ୍ଡେ ମାଇଲେଜ ଯାଉଛି?
ହଁ, 16-17 ହଜାର।
ଆଉ ବୋଲେରୋ ଦରକାର?
ବୋଲେରୋ।
7 ସିଟରରେ ଅଛି। ଆଉ ଆମର ଏଇଟା ଭୁବନେଶ୍ୱର ଗାଡ଼ି ଅଛି ନା କୋଉଠି ଅଛି?
ଏଇଟା କଟକ ନମ୍ବର ଅଛି। ଯେଟା ଅଛି ବୋଲେରୋ ZLX top model ଗାଡ଼ି ଅଛି ତାର 7 ସିଟରରେ। ବାକି ଗାଡ଼ି ତ ବହୁତ ଭଲ କଣ୍ଡିସନରେ ଅଛି। ଅଲରେଡ଼ି ଜଣେ ନୟାଗଡ଼ର କଷ୍ଟମର ଆକୁ ବୁକିଂ କରିଛନ୍ତି। ଫାଇନାନ୍ସରେ ତାଙ୍କର ପଡ଼ିଥିଲା, ଫାଇନାନ୍ସ ବି ହେଇ ଆସିଲାଣି ତାଙ୍କର, ଫାଇନାନ୍ସ ହେଇଯିବ। ଏଇଟା ବୁକ୍ଡ ଅଛି, ଖାଲି ଜଷ୍ଟ ଇଏ ପାଇଁ ଅଛି ବୋଲି ତା ସୋରୁମ୍ ବାହାରକୁ ଥୋଡ଼ି ଛାଡ଼ିପାରିବି।
ଆଉ ଏଇଟା ଭାଇ ରେଟ୍ କେତେ ଫାଇନାଲ କରା?
ଏଇଟା ଯାଇଛି ଗାଡ଼ି ଆଜ୍ଞା 5,20,000।
5 ଲକ୍ଷ 20, 16?
2016ର।
16।
16।
ZLX।
ZLX।
First owner, private ନା କ'ଣ?
ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ୍ ନମ୍ବରରେ।
ଯେହେତୁ ଗାଡ଼ି ଭାଇ ନେଇଗଲାଣି, କାହିଁ ଦେଖିବା, ଲୋକ ଶୁଣି ଭିଡ଼ିଓ ଦେଖିଲେ ଶୋଧିବେ।
ସ୍କର୍ପିଓ ଅଛି, ନେବା, ସ୍କର୍ପିଓ ଦେବା, 222 ଗାଡ଼ି ପ୍ରାଇସ୍।
ଆଉ ଆପଣ ହ୍ୱାଇଟ୍ କଲର୍ ଅଛି, ସ୍ୱିଫ୍ଟ ଡିଜାୟାର ପେଟ୍ରୋଲରେ ଅଛି।
ପେଟ୍ରୋଲ।
ଏଇଟା ଭାଇ କେତେ ବର୍ଷ ହେଲା?
ଏଇଟା ଅଛି 2014 ଲାଷ୍ଟରେ ଅଛି ଗାଡ଼ି। ଆପଣଙ୍କର ସୁଇଫ୍ଟ ଡିଜାୟାର VXI petrol ଭର୍ସନରେ ଅଛି। କିନ୍ତୁ ଏଥିରେ ଗୋଟେ ବେନିଫିଟ୍ ଅଛି। ପେଟ୍ରୋଲ ଭର୍ସନ ବେସିକାଲି ଲୋକ ପର୍ସନାଲ ୟୁଜ୍ ପାଇଁ ବେପାର କରନ୍ତି। ତ ଇଏ ଅଛି, ତାକୁ ଭଡ଼ାରେ ବି ଆପଣ ୟୁଜ୍ କରିପାରିବେ। କାହିଁକି ମୁଁ କହୁଛି ବୋଲି ମୋ କଥାରେ କ'ଣ ଭଡ଼ାରେ ୟୁଜ୍ କରିବେ କି? ଏଥିରେ ଆପଣ ପେଟ୍ରୋଲରେ ଅଛି, କିନ୍ତୁ ଏଥିରେ CNG ଲାଗିଛି। ତ CNG ଯେହେତୁ ଲାଗିଯାଇଛି, ତ ଏଥିରେ ଆପଣ ଆକୁ ଭଡ଼ାରେ ୟୁଜ୍ କରିପାରିବେ।
ମିନିମମ୍ 25-26 ମାଇଲେଜ ଧରନ୍ତୁ।
ଆରାମସେ ଆରାମସେ 25ରୁ 30 ଭିତରେ ମାଇଲେଜ ଆସିବ, ପେଟ୍ରୋଲ ୱିଥ୍ CNG।
କୋଉ ଇୟର ଥିଲା ଭାଇ?
ୱିଥ୍ ପେପରରେ ବି ପେଟ୍ରୋଲ ୱିଥ୍ CNG ଅଛି।
କୋଉ ଇୟର ଥିଲା?
2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ।
ବୋଧେ ରନିଂ ହେଇଥିବ ଅଧିକ।
ରନିଂ ହେଇଛି, ପେଟ୍ରୋଲ ଗାଡ଼ି ରନିଂ କିଛି ହେଇନି। ରନିଂ ଆପଣଙ୍କୁ 55,000 ଭଳିଆ ରନିଂ ହେଇଛି।
Personal number?
Personal number ଅଛି।
ଫାଷ୍ଟ ଓନର ଥିଲା?
First owner.
କେତେ ଅଛି ଭାଇ ରେଟ୍?
ରେଟ୍ ଅଛି ଆପଣଙ୍କର 4,70,000, ସରି, 4,90,000, ନେଗୋସିଏବୁଲ୍ ହେଇକି ଯାହା ପ୍ରାଇସ୍ କରିକି ଦେଇଦେବି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେ ଦେଢ଼ ଭିତରେ।
ଇନ୍ସୁରାନ୍ସ ଥିଲା?
ଆରାମସେ ସବୁ ଅଛି।
ଆଉ କାର୍ ବଜାରର ଭାଇ, ଯେଉଁ ଆମର ଗାଡ଼ି ଯେଉଁ କଣ୍ଡିସନ୍ ସବୁ କେମିତିଆ କ'ଣ ଉଠା ହେଉଛି, କେଉଁ ହାଲତରେ?
ଯେକୌଣସି ଗାଡ଼ି ଆମ ପାଖକୁ ଆସୁଛି, ନର୍ମାଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାର୍କେଟ ମାନେ ସମସ୍ତେ ଜାଣିଥିବେ, ନର୍ମାଲ ରୋଡ଼ ଉପରେ ଗାଡ଼ି ଚାଲିଲା ମାନେ ସ୍କ୍ରାଚ୍ ମ୍ୟାଚ୍ ତ ହେବ। କିନ୍ତୁ କଷ୍ଟମରମାନଙ୍କୁ ଆମେ ଦେବା ପାଇଁ ଯେତେବେଳେ ଚାହୁଁଛୁ, ଯେକୌଣସି ଗାଡ଼ି ତାକୁ ନ୍ୟୁ ଗାଡ଼ିର ଫିଲିଂ ସହିତ ଦେବା ପାଇଁ ଚାହୁଁଛୁ, ତ ସେଥିପାଇଁ ଆପଣଙ୍କୁ ସ୍କ୍ରାଚ୍ ଲେସ୍ କରିକି ଦେଉଛୁ ପ୍ରାୟ। ତ ଯେଉଁ ଗାଡ଼ିରେ ଯେତିକି ହେଇପାରିବ ସେତିକି ଆମ ତରଫରୁ ତାକୁ ରେଡ଼ିମେଡ୍ କରିକି, କଣ୍ଡିସନ୍ କରିକି ଆମେ କଷ୍ଟମରକୁ ହ୍ୟାଣ୍ଡ ଓଭର କରୁଛୁ।
ଦେଖନ୍ତୁ, ଇଞ୍ଜିନ୍ କଥା ହଉ, ଷ୍ଟେରିଂ ହଉ କି ଗିଅର ବକ୍ସ ହଉ, ସବୁ ଜିନିଷ ଚେକ୍ କରନ୍ତୁ। ଯେଉଁଟା ବି ଆପଣଙ୍କୁ ଲାଗୁଛି ଅପଡ଼େଟ୍ ହେବା ଦରକାର, ସେଇଟା ତାଙ୍କୁ ଚଲେଇଲା ବେଳେ, ଚଲେଇ ସାରିଲା ପରେ ବି ନେଗୋସିଏସନ୍ କଥା, ପ୍ରାଇସିଂ କଥା ଫାଇନାଲ୍ କରିପାରିବେ। ଗାଡ଼ିର କଣ୍ଡିସନ୍ ଦେଖିଲା ପରେ ହିଁ ଆପଣ ରେଟ୍ ଠିକ୍ ସେ ଜାଣିପାରିବେ। ଇଗ୍ନିସ୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଅଛି। ଭାଇ, ଆଲଫା ଜେଟା କ'ଣ ଅଛି?
ଏଇଟା ଡେଲ୍ଟା ଅଛି।
ଡେଲ୍ଟା।
ଇଗ୍ନିସ୍ ଡେଲ୍ଟା ଅଛି। ତ ୟାର ମିରରଟା ଫାଟି ଯାଇଥିଲା, ମିରରଟା ନୂଆଟା ମଗେଇଛି, ଆସିବ, ଲାଗିବ। ତ ଇଏ ଆପଣଙ୍କର ଗାଡ଼ି କଣ୍ଡିସନ୍ ଉପରେ ଗଲେ ବହୁତ ଭଲ କଣ୍ଡିସନରେ ଅଛି। 2018ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ?
2018ର ଫାଷ୍ଟ ଓନର।
18 ଫାଷ୍ଟ?
18 ଫାଷ୍ଟ ଓନର, ରନିଂ 40ରୁ 50 ହଜାର ଭଳିଆ, 50 50 ହଜାର ଭଳିଆ ହେଇଛି। ମାନୁଆଲ୍ ଅଛି ଆପଣଙ୍କର, ଡେଲ୍ଟା ମଡ଼େଲ। ତ ଡେଲ୍ଟା ମଡ଼େଲରେ ଆପଣଙ୍କୁ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍, ଚାରିଟା power window, power steering, central ସବୁ ପାଇଯିବେ। ବାକି ଗଲା 2018ର ଗାଡ଼ି, ମାରୁତିର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗୋଟେ ନୂଆ ଜିନିଷ ଅଛି ଏଥିରେ।
କ'ଣ?
ନୂଆ ଜିନିଷ ହେଉଛି ଇଗ୍ନିସ୍ର ଡିଜେଲ ମଡ଼େଲ ଅଛି।
ଇଗ୍ନିସ୍ର ଡିଜେଲ?
ଡିଜେଲ ମଡ଼େଲ ଅଛି।
ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖିବାକୁ ଯାଉଛନ୍ତି ଇଗ୍ନିସ୍ର ଡିଜେଲ ଗାଡ଼ି।
ଇଗ୍ନିସ୍ର ଛୋଟ ଗାଡ଼ିରେ ମାଇଲେଜ ଜବରଦସ୍ତ ଦେବ, 23 ଭଳିଆ ମାଇଲେଜ ଆସିବ। ଡିଜେଲ ଭର୍ସନ ଗାଡ଼ି, 1.2 ଲିଟର ଇଞ୍ଜିନ୍ ରହିବ। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। 2018ର ଫାଷ୍ଟ ଓନର ଗାଡ଼ି, ଡିଜେଲ ମଡ଼େଲ।
ଇଗ୍ନିସ୍ ଡିଜେଲ ଯଦି ନେବା ପାଇଁ ଚାହୁଁଛନ୍ତି, ପୁରା ମାନେ ମାର୍କେଟରୁ ଯେତିକି ଗାଡ଼ି ହଟକେ, କେହି ଜାଣି ପାରିବେନି ଡିଜେଲ ଅଛି। ଆପଣ ମାଇଲେଜ ବି ଭଲ ମିଳିଯିବ, ଛୋଟ ଗାଡ଼ି ବି ଅଛି, ପାୱାର ବି ରହିବ।
12 ସିସି ମାନେ ପାୱାର ତ ରହିବ।
ରେଟ୍ କେତେ ଅଛି?
ରେଟ୍ 4,50,000 ଓନ୍ଲି। 4,50,000 ରେଟ୍ ଅଛି, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। 18ର ଗାଡ଼ି, ଫାଷ୍ଟ ଓନର, ଡିଜେଲ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ 30, 20, 30 ଭଳିଆ ଦେଇଦେଲେ।
ଇନ୍ସୁରାନ୍ସ ହେଲା?
ସବୁ ଅଛି, ପେପର ସବୁ।
ସତରେ ଡିଜେଲ ଅଛି ତ?
ଡିଜେଲ, ଆପଣ ଷ୍ଟାର୍ଟ ମାରିକି ବି ଦେଖିପାରିବେ, ଡିଜେଲ ଅଛି।
ଆଉ ଏଠି ଆପଣ ଇଣ୍ଡିଗୋ, ଏଇ ଯେଉଁ ଇଣ୍ଡିଗୋ କହିଲି, ସରି, ଇଗ୍ନିସ୍ ଦେଖିଦେଲେ ଡିଜେଲ ପ୍ରଥମ ଥର ପାଇଁକା। ତାପରେ ଆସିବା ଭାରି ଆମର
ଭେରାଇଟି ପାଇବେ ସବୁ ଯାକ ଆମ ପାଖରେ ଆପଣଙ୍କର ପେଟ୍ରୋଲରେ, CNG।
ତେବେ ଏପଟ ସାଇଡ଼୍ରେ ଆପଣ ଦେଖିଦେଲେ ଇଗ୍ନିସ୍ ଡିଜେଲ, ଏପଟ ସାଇଡ଼୍ରେ ହ୍ୱାଇଟ୍ କଲର୍ ଡିଜେଲ। ଆମର ଡିଜେଲ ଅଛି କି ପେଟ୍ରୋଲ ଅଛି ଦେଖିବା। ମାଇକ୍ରା ଅଛି।
ନିଶାନ।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା ଅଛି 2014ର ଫାଷ୍ଟ ଓନର ନିଶାନ ମାଇକ୍ରା XV active model ଅଛି। ଟପ୍ ମଡ଼େଲ ଯେହେତୁ ଅଛି, ଏଥିରେ ଆପଣଙ୍କୁ ଏୟାର ବ୍ୟାଗ୍ ବି ପାଇବେ। ଗୋଟେ ଗାଡ଼ିରେ ସ୍କ୍ରାଚ୍ ନାହିଁ, ପୁରା ନ୍ୟୁ କଣ୍ଡିସନ ପାଇବେ। 2014ର ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କୁ 50ରୁ 60 ଥାଉଜେଣ୍ଡ ଭିତରେ ରନିଂ ହେଇଛି।
କେତେ ଟଙ୍କା ଦେଇଦେବେ ଭାଇ ଏଇଟା?
ଏଇଟା ଅଛି 2,85,000।
2,85,000, ଆଉ ନେଗୋସିଏସନ୍ ଅଛି?
ଆଉ ନେଗୋସିଏସନ୍ ତାପରେ ହେବ, ଯାହା ଭଲ price କରିକି ଦେଇଯିବ ଆଜ୍ଞା।
Funding ହବ ଫଣ୍ଡିଂ ହବ ନାହିଁ?
ଫଣ୍ଡିଂ ହେବ, ଫାଇନାନ୍ସ ହେବ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ଥିଲା?
ସବୁ ଅଛି। ଇନ୍ସୁରାନ୍ସ ଏବେ ଜୁଲାଇ ମାସ ପର୍ଯ୍ୟନ୍ତ ଅଛି।
ଏଇଟା କରୁନାହାନ୍ତି ଫାଇନାଲ୍।
ଏଇଟା କେତେ କ'ଣ କହୁଛନ୍ତି କୁହନ୍ତୁ।
କହିବେ କେତେ? ଦୁଇ କେତେ?
ଯାହା କହିବେ।
ଦୁଇ କେତେ କହିଲେ?
285।
285, 230 ଖଣ୍ଡେ ହବ।
230 ତ ହେବନି, 250ରେ ଫାଇନାଲ୍।
250?
250।
245 କରିଦିଅନ୍ତୁ।
245 fix.
245।
245, 245 fix price.
ଫାଇନାନ୍ସରେ, କ୍ୟାସ୍ରେ?
କ୍ୟାସ୍ରେ।
ଫାଇନାନ୍ସରେ?
50।
ଫାଇନାନ୍ସ 50। ଆପଣ ସପ୍ତାହ ଭିତରେ ଫଣ୍ଡିଂ କରିକି ନେଇକି ଯାଇପାରିବେ। ମାଇଲେଜ 15-16 ଧରିକି ଚାଲ।
ଆର 15-16ଠୁ ଅଧିକ ଆସିବ, 12 ସିସି।
ତା ପାଖରେ ରେନଲ୍ଟ କୁଇଡ୍ ଅଛି ଆପଣଙ୍କର ଆଉ ଗୋଟେ। ଏଇଟା କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2016 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କ ରେନଲ୍ଟ କୁଇଡ୍ RXT optional model ଅଛି, 1 ଲିଟର ଇଞ୍ଜିନ୍।
1000 ସିସି।
1000 ସିସି ପାଇବେ, RXT model ପାଇବେ, ପ୍ଲସ୍ ଅପସନାଲ୍ ମଡ଼େଲ୍ ବି ଏଥିରେ ପାଇବେ।
ଇନ୍ସୁରାନ୍ସ ଥିଲା?
ତ ଇନ୍ସୁରାନ୍ସ ଆପଣଙ୍କର ଅଛି ଏବେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଇନ୍ସୁରାନ୍ସ ବି ଏଥିରେ ଆପଣ ପାଇଯିବେ। ଗାଡ଼ି କହିବାକୁ ଗଲେ 2016ର ଫାଷ୍ଟ ଓନର ଗାଡ଼ି ପାଇବେ। ଛୋଟ ଗାଡ଼ିରେ ସବୁଠୁ ଡିମାଣ୍ଡିଂ କାର୍।
ଆଉ ଗାଡ଼ି ଆମର କହିବା ରେଟ୍ କେତେ ରଖିଛନ୍ତି?
ଏଇଟା ରେଟ୍ ଅଛି 2,90,000, ତାପରେ ନେଗୋସିଏସନ୍ କରିକି ଦିଆଯିବ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ କହିବାକୁ ଗଲେ ସେଇ ଲକ୍ଷେ ଟଙ୍କା, 60, 70, 80 ହଜାର ଦେଲେ ବି ହେବ।
ମାଇଲେଜ 17?
ମାଇଲେଜ କୁଇଡ୍ RXT 1 litre ଯେହେତୁ ଇଞ୍ଜିନ୍ ଅଛି, ତ ସେଥିରେ ଆପଣଙ୍କୁ
RXT optional ମାନୁଆଲରେ ଅଛି।
ମାନୁଆଲ।
ଫାଇନାନ୍ସ ବି ହେଇଯିବ?
ଆରାମସେ।
ଆଉ କେତେ, 4 ବର୍ଷ ଖଣ୍ଡେ ଫଣ୍ଡିଂ?
4 ବର୍ଷ ହେଇଯିବ।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ସୁଇଫ୍ଟ ବି ଗୋଟେ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2016 ନଭେମ୍ବରର ଗାଡ଼ି, 16 ନଭେମ୍ବର ସୁଇଫ୍ଟ VXI। ଛୋଟ ଗାଡ଼ିରେ ଯେଉଁ ସୁଇଫ୍ଟ ଗାଡ଼ି ଯେମିତି ସମସ୍ତଙ୍କ ମାଇଣ୍ଡକି ଆସେ, ସୁଇଫ୍ଟ ଗାଡ଼ି ଗୋଟେ ପର୍ସନାଲ ୟୁଜ୍ ପାଇଁ ବହୁତ ଭଲ ଗାଡ଼ି। ତ ସୁଇଫ୍ଟର VXI petrol version ବି ଗାଡ଼ି ପାଇବେ। 16 ନଭେମ୍ବର ମାନେ 17 କହିପାରିବା।
First owner?
Swift second owner ଗାଡ଼ି ଅଛି।
Second owner. Running କେତେ ହେଇଛି?
ରନିଂ ଅଛି ସେଇ 48,000 ଭଳିଆ ରନିଂ ହେଇଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆର ଏକ୍ସପାୟାରି ଅଛି, କିନ୍ତୁ ଆମେ ଦେଲା ବେଳକୁ ଗୋଟେ ବର୍ଷର କରିକି ଦେବୁ।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼?
Third party.
ଆଉ ଗାଡ଼ି ହାଲତ କେମିତି ଅଛି?
ପୁରା ବଢ଼ିଆ ଅଛି। ମୁଁ ଯେତିକି ଗାଡ଼ି ମୋ ପାଖରେ ଅଛି, ସବୁତିକ ବଛା ବଛା ଗାଡ଼ି, ଭଲ ଭଲ କଣ୍ଡିସନରେ। ମୁଁ କହୁଛି ବୋଲି ନୁହଁ, ଆପଣ ଆସନ୍ତୁ, ଫିଜିକାଲି ଦେଖିବେ, ନିଜେ ଠିକ୍ ଲାଗିଲେ ନେବେ, ନହେଲେ ନାହିଁ, ସେମିତି କିଛି ନାହିଁ। କିନ୍ତୁ ଫାଷ୍ଟ ଭିଜିଟ୍ କରିକି ଦେଖନ୍ତୁ, ଗାଡ଼ି ଦେଖିଲେ ଆପଣ ଜାଣିପାରିବେ।
ରେଟ୍ କେତେ ଅଛି?
ରେଟ୍ ଅଛି 4,50,000, ନେଗୋସିଏବୁଲ୍ ହେଇକି ଯାହା ପ୍ରାଇସ୍ କରିଦେବା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ 30 ଭଳିଆ ଦେଇଦେଲେ ହେଇଯିବ।
4.50 ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ।
ଆଉ ଆପଣ ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ଆପଣଙ୍କୁ ଭୁବନେଶ୍ୱର କଟକ ଲୋକେସନ୍ ଭିତରେ ହେଲେ ଆପଣଙ୍କୁ 3 ଟୁ 4 ଡେଜ୍ ୟା 5 ଡେଜ୍ ଭିତରେ ହେବ, ଅଦରୱାଇଜ୍ 7 ଦିନରୁ 8 ଦିନ ଭିତରେ।
ଆପଣ ପ୍ରୋଫାଇଲ୍ ଯଦି ପେପର ଠିକ୍ ସେ ଦେଖିବେ, 3-4 ଦିନ ଭିତରେ ହେଇପାରିବ?
ସବୁ ହେଇପାରିବ। ସବୁବେଳେ ଫାଇନାନ୍ସଟା ଡିପେଣ୍ଡସ୍ କରୁଛି ତାର କଷ୍ଟମର ଉପରେ। ସେ କେତେ ଶୀଘ୍ର ପେପର କମ୍ପ୍ଲିଟ୍ କରିବେ, ସେତେ ଶୀଘ୍ର ତାଙ୍କର ଲୋନ୍ ଆପ୍ରୁଭାଲ୍ ହେଇଯିବ।
ଗ୍ରେ କଲର୍ ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି।
ଗ୍ରାଣ୍ଡ ଆଇଟେନ୍ ମାଗ୍ନା ଅଛି, 2018ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ହଁ।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନରେ ଅଛି।
କୋଉ ଭ୍ୟାରିଏଣ୍ଟ ଅଛି ନା?
ମ୍ୟାଗ୍ନା ମଡେଲ ଅଛି।
Magna diesel?
Diesel.
First owner?
First owner, 18ର ଗାଡ଼ି।
ରନିଂ କେତେ ହେଇଛି?
ନ୍ୟୁ ସେପ୍ର ଗାଡ଼ି ଅଛି, ରନିଂ ଅଛି 55,000 ରନିଂ ହେଇଛି। ଆପଣଙ୍କର ଗାଡ଼ି ଉପରେ କହିବାକୁ ଗଲେ ନ୍ୟୁ ସେପ୍ରେ ଗାଡ଼ି ପାଇବେ, କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। 2018ର ଫାଷ୍ଟ ଓନର ମ୍ୟାଗ୍ନା। ଫିଚର୍ସ ୱାଇଜ୍ ଗଲେ ଚାରିଟା power window, power central locking ସହିତ ବ୍ୟାକ୍ ଏସି ବି ଆପଣ ଏଥିରେ ପାଇଯିବେ।
କେତେ ରେଟ୍ ଅଛି?
ରେଟ୍ ଅଛି 4,60,000, ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍। ଏଇ ଗାଡ଼ିଟା ଫିକ୍ସ ପ୍ରାଇସ୍, 4 ଲକ୍ଷ ଟଙ୍କାରେ ଦେଇଦେବି।
4 ଲକ୍ଷ ଟଙ୍କା?
4 ଲକ୍ଷ।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି, ମାଇଲେଜ 23-24, 4 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍, 2018ର ଫାଷ୍ଟ ଓନର ଗାଡ଼ି।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ସେ ଲକ୍ଷେ 30ରୁ 1.5 ଲକ୍ଷ ଭିତରେ।
ସସ୍ପେନ୍ସନ୍ ଭଲ ଅଛି?
ପୁରା ବଢ଼ିଆ ଅଛି ଗାଡ଼ି, ଗାଡ଼ି ପୁରା ବଢ଼ିଆ। 18ର ଫାଷ୍ଟ ଓନର ଅଛି ଗାଡ଼ି।
ଆଉ ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଦେଇଥିଲେ, ତା ଉପର ଭ୍ୟାରିଏଣ୍ଟ ନେବାକୁ ଚାହୁଁଛନ୍ତି, i20 ଦୁଇଟା ଦେଖେଇ ଦେଇଥିଲେ। ଏଠି ଆଉ ଗୋଟେ ମେରୁନ୍ କଲର୍ କି ରେଡ୍ କଲର୍ ଅଛି।
Red colour.
ଏଇଟା କୋଉ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା ଅଛି red colour elite i20 Magna model ଅଛି, 2014 ଲାଷ୍ଟ 15ର ଗାଡ଼ି କହିପାରିବା। ଗାଡ଼ି ଉପରେ କହିବାକୁ ଗଲେ ରେଡ୍ କଲର୍ ତ ଦେଖୁଛନ୍ତି, ପୁରା ସିଙ୍ଗଲ ସ୍କ୍ରାଚ୍ ବି ସେମିତି କିଛି ଗାଡ଼ିରେ ନାହିଁ, ପୁରା ନୂଆ ଭଳିଆ ଗାଡ଼ି କଣ୍ଡିସନ୍ ପାଇବେ। ତ ଇଏ ଆପଣଙ୍କର ପ୍ରାଇସିଂ ଅଛି ଆମର 4,75,000, ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍।
ପେଟ୍ରୋଲ?
ପେଟ୍ରୋଲରେ ପାଇବେ। ଗୋଟେ ଦେଖିଥିଲେ ଆକ୍ଟିଭ ପେଟ୍ରୋଲ, ଏଇଟା ଗୋଟେ ପେଟ୍ରୋଲ। ଯାହାର ଡିଜେଲ ଦରକାର, ଡିଜେଲ ବି ଅଛି। I20।
ଥିଲା ଭାଇ ଏଇଟା?
ଫାଷ୍ଟ ଓନର ଗାଡ଼ି।
ରନିଂ ଦେଇଛି?
ରନିଂ ହେଇଛି ଆପଣଙ୍କୁ 47,000 ଭଳିଆ ରନିଂ।
ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି 4.70, ନେଗୋସିଏବଲ୍ ହେଇଯିବ, ଭଲ ପ୍ରାଇସ୍ କରିକି ଦିଆଯିବ।
14ର 4.70।
14 ଲାଷ୍ଟର।
ସ୍ପୋର୍ଟସ?
ସ୍ପୋର୍ଟସ ନାହିଁ, ମ୍ୟାଗ୍ନା।
ଏଇଟା ମ୍ୟାଗ୍ନା ଅଛି?
ଏଇଟା ମ୍ୟାଗ୍ନା ଅଛି।
ଆଉ ଆପଣ ଭାଇ କେତେ ବର୍ଷ ଫଣ୍ଡିଂ ହେବ?
ଇଏ ଆପଣଙ୍କୁ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ହେଇପାରିବ, 2 ବର୍ଷ ହେଇଯିବ।
ଗାଡ଼ି ଆସିକି ଆଗ ଚଲାନ୍ତୁ, ତାପରେ ଫାଇନାଲ କରିବେ।
ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି।
ପେଟ୍ରୋଲ ମାଇଲେଜ 15-16 ଆସିବ?
15 ଭଳିଆ, 15ରୁ 16।
15 ଆସିବ। ଆପଣ ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି, i10 silver କଲର୍ରେ ଅଛି। ଆଉ ଏଇଟା ଭାଇ ଆକୁ କେତେ ବର୍ଷ ହେଲା?
ଏଇଟା ବି ଅଛି ମ୍ୟାଗ୍ନା, i10 Magna ଅଛି। ସେଟା ଥିଲା ଗ୍ରାଣ୍ଡ i10 Magna.
Magna। ଏ ସବୁ Magna?
i20 Magna. ଏଇଟା ଅଛି i10 Magna, 2014ର ଗାଡ଼ି ଅଛି, ପେଟ୍ରୋଲ ଭର୍ସନରେ। ଆଠୁ ଛୋଟ ବଜେଟରେ ଯେ ପ୍ରାଇସ୍ ଟିକେ କମ୍ରେ ଯେ ଚାହୁଁଛନ୍ତି, ହୁଣ୍ଡାଇର ସକ୍ସେସଫୁଲ୍ ମଡେଲ କହିବାକୁ ଗଲେ i10କୁ ବୁଝାଏ। ତ ସିଏ ଆପଣଙ୍କୁ ପାଇବେ 2014ର i10 Magna ପାଇବେ।
ଓନର?
ଓନର ସେକେଣ୍ଡ ଓନର ପାଇବେ।
ରନିଂ କେତେ ହେଇଥିଲା?
ରନିଂ ଉପରେ ଗଲେ ସେଇ 57ରୁ 58 ଭିତରେ ରନିଂ।
ଭୁବନେଶ୍ୱର ଗାଡ଼ି ଅଛି, ଇନ୍ସୁରାନ୍ସ ସବୁ ଅଛି?
ଇନ୍ସୁରାନ୍ସ ପୁରା ଭ୍ୟାଲିଡ୍ ଅଛି ନଭେମ୍ବର ପର୍ଯ୍ୟନ୍ତ। ଗାଡ଼ି କଣ୍ଡିସନ ପୁରା ବଢ଼ିଆ ଅଛି। ଯେହେତୁ 2014ର ଗାଡ଼ି ଅଛି, ସିଲଭର କଲରରେ, ଗାଡ଼ି କଣ୍ଡିସନ ଆପଣ ଆଗରୁ ପଛ ପର୍ଯ୍ୟନ୍ତ ଦେଖିପାରିବେ।
କଣ୍ଡିସନ କଥା କହିଲେ ରେଟ୍ କେତେ ଅଛି?
ରେଟ୍ ଅଛି ଆମର 3 ଲକ୍ଷ 25।
3 ଲକ୍ଷ 25?
ଅଛି।
ଅଛି।
ତାପରେ ନେଗୋସିଏସନ୍।
ନେଗୋସିଏସନ୍ ତଥାପି କେତେ ହବ?
କେତେ କରିଦେବା କୁହ, କେତେ କରିଦେବା କୁହ? ଯୋଉଟା ପଚାରିବେ କେତେ କରିଦେବା ଆପଣ କହିବେ।
2ରୁ 65ରୁ 70 ଭିତରେ ହବ?
270 ଫିକ୍ସ।
270?
ଫିକ୍ସ।
14ର ଅଛି?
14ର 270 ଫିକ୍ସ।
ମ୍ୟାଗ୍ନା?
Magna model.
1200 ନା 1100?
1100।
1100। ଫଣ୍ଡିଂ ବି ହବ?
ଫଣ୍ଡିଂ ବି ହେବ।
କରିକି ନେବ, କେତେ ଟଙ୍କା ଡିପି ଲାଗିବ?
କ୍ୟାସ୍ରେ ସେଇ ପ୍ରାଇସ୍।
କ୍ୟାସ୍?
କ୍ୟାସ୍ରେ ସେତିକି ପ୍ରାଇସ୍, ଭିଡ଼ିଓ ଥ୍ରୁରେ ଆସି କହିଲେ ହେବ, ଆଉ ତାପରେ ନେଗୋସିଏସନ୍ କଲେ ହେବନି।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା।
ଫାଇନାନ୍ସ କଲେ କୋଉ ପ୍ରାଇସ୍?
ଫାଇନାନ୍ସ କଲେ 80।
80। ଲୋକ କହିବେ ଆମେ ଫାଇନାନ୍ସ କରିବୁ, ଇଣ୍ଟରେଷ୍ଟ ଦେବୁ, ଅଧିକ ରେଟ୍।
ଅଧିକ ନେବୁ।
ଆଉ i10?
ମୁଁ 8 ଦିନ 10 ଦିନ ଗାଡ଼ି ରଖିବି ନା କଷ୍ଟମର ମାନଙ୍କ ପାଇଁ, ତା ଭିତରେ କଷ୍ଟମରକୁ ଆଉ କ'ଣ ଦେଇପାରିବି?
i10 ଅଛି, i10 maroon colour ବି ଅଛି। ଏଇଟା କୋଉ ଇୟର ଥିଲା ଭାଇ?
ଏଇଟା ଅଛି 16ର।
16।
2016ର i10 sports, 1.2 litre engine ଅଛି, 2016ର, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ଇଏ ଭାଇ ମାଇଲେଜ 1200 କେତେ ଆସିବ?
ଇଏ ଆପଣଙ୍କୁ ସେଇ 17 ଭଳିଆ ଆସିବ ମାଇଲେଜ, 17ରୁ 18 ଭିତରେ।
ଆମର ଓନର ଭାଇ କେତେ ଚଲେଇଥିଲେ?
ଫାଷ୍ଟ ଓନର ଗାଡ଼ି ଅଛି, ସେଇ 55 ଭଳିଆ ଚାଲିଛି ରନିଂ।
ସବୁ ଗାଡ଼ି ସବୁ ରେଡ଼ି?
ପୁରା ରେଡ଼ି କଣ୍ଡିସନ।
ଗ୍ୟାରେଜ ଯିବ ନାହିଁ ତ?
କିଛି ନାହିଁ, ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି କଣ୍ଡିସନରେ ରଖିଛି। ଖାଲି କହୁଛି ବୋଲି ନୁହଁ, ଆସିକି ଦେଖିବାକୁ ପଡ଼ିବ। ଦେଖିଲେ ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ ଆକ୍ଚୁଆଲି କ'ଣ ଅଛି। ଯେଉଁଟା କହୁଛନ୍ତି ରାଜେଶ ବାବୁ ଠିକ୍ ଜିନିଷ ନା ଭୁଲ ଜିନିଷ, ଆସିଲେ ଭିଜିଟ୍ କଲେ ଦେଖିବେ। ଆଉ କାହାକୁ ଫେରେଇବାର ନାହିଁ, ସବୁ କଷ୍ଟମରକୁ ଦେଇକି ଛାଡ଼ିବେ।
ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ 75।
375?
ହଁ, ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ। 2016ର ଗାଡ଼ି ଅଛି।
16।
16 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି ଅଛି, ମେରୁନ୍ କଲରରେ, ଡିମାଣ୍ଡିଂ କଲର୍ ସହିତ ଗାଡ଼ି କଣ୍ଡିସନ ବି ପୁରା ଜବରଦସ୍ତ, ସ୍ପୋର୍ଟସ ଭର୍ସନ ବି ଗାଡ଼ି ପାଇବେ।
HSRP ବି ହେଇଯାଇଛି?
HSRP ହେଇଯାଇଛି, 2016ର, AA number.
ଆଉ ଏ ଦୁଇଟା ଗାଡ଼ି ତ ଭାଇ ଯେମିତି କହୁଥିଲେ ପଳେଇଛି। ବଜେଟ୍ ଗାଡ଼ି ଦରକାର, ସେଭେଲେଟର ସ୍ପାର୍କ ଅଛି।
ସ୍ପାର୍କ ଅଛି।
ହ୍ୱାଇଟ୍ କଲର୍ ଅଛି। ଏଇଟା ଡାଇରେକ୍ଟ ରେଟ୍ କହିଦିଅନ୍ତୁ।
ଡାଇରେକ୍ଟ ରେଟ୍ କରିବା।
ପୁରା ଡାଇରେକ୍ଟ।
ଏଇଟା ଅଛି ସ୍ପାର୍କ LS model ଅଛି, 2008 ଲାଷ୍ଟର, 8ର ଲାଷ୍ଟର ଗାଡ଼ି, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ RR fitness ଅଛି। ଜଣେ ଆଡ଼ଭୋକେଟଙ୍କର ଗାଡ଼ି ଥିଲା। ଗାଡ଼ି କଣ୍ଡିସନ ଉପରେ ଗଲେ ନର୍ମାଲ କଣ୍ଡିସନ ଆପଣ ଗାଡ଼ି ପାଇବେ। ନର୍ମାଲ ସ୍କ୍ରାଚ୍ ଯାହା ଅଛି ସେଇଟା ଦେଖିଦେବା, କରିଦେବା। ବାକି ରହିଲା ଗାଡ଼ି।
ସ୍କ୍ରାଚ୍ କରିଦେବେ ନା ଭଲ କରିଦେବେ?
ସ୍କ୍ରାଚଟାକୁ ଭଲ କରିକି ସବୁ ଗାଡ଼ି ଭଲ କରିକି ଦଉଛି।
ଭଲ କରିଦେବେ,
ଯୋଉ କୌଣସି କଷ୍ଟମର, ଅଧା କଷ୍ଟମରଙ୍କ ମାଇଣ୍ଡରେ ଥାଏ ଯେ ନାଇଁ, ଆମେ ବୁକିଂ କରିକି ଆଇଲା ପରେ ଗାଡ଼ିରୁ କିଛି ଖୋଲି ଦେଇଛନ୍ତି।
owner ଓନର ଭାଇ କେତେ ଥିଲା?
ଅଛି ଲୋକଙ୍କ ମାଇଣ୍ଡରେ। ଥାର୍ଡ ଓନର ଅଛି।
ସେ ଆପଣ ଯଦି ମାନେ ଆସିକି ଜିନିଷଟା ଦେଖିଲେ ଜାଣିପାରିବେ କ'ଣ ରହୁଛି। ଆଉ ଆମର ରେଟ୍ କେତେ ଅଛି ଏଇଟା ଫାଇନାଲ୍?
99,000 ଅଛି। କେତେ କ'ଣ କରିଦେବା କୁହନ୍ତୁ?
ଏଇଟା?
କେତେ କରିଦେବା?
ଏଇଟା ବଢ଼ିଆ ରେଟ୍ କରୁ।
କହୁନା।
62 ହେବ?
62 ହେବନି।
କେତେ, 68?
ନାଇଁ।
ଆଉ?
କାଲି ଅଲରେଡ଼ି ଲୋକ ମାଗିକି ବି ଗଲେଣି। ତ ଇଏ ଗାଡ଼ିର ଫିକ୍ସ ପ୍ରାଇସ୍ ଆପଣଙ୍କୁ କରିଦେବା 79,000।
79?
79।
75 କରିଦିଅନ୍ତୁ।
79, 75, 75।
ସ୍ପାର୍କ LS, third owner ଅଛି।
ଥାର୍ଡ ଓନର ଅଛି।
କେତେ ଯାକ ଅଛି ଭାଇ ଭ୍ୟାଲିଡିଟି?
ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଗାଡ଼ିର ଭ୍ୟାଲିଡିଟି ଅଛି, ତାପରେ ପୁଣି RR।
ଏଇ ଅକ୍ଟୋବର ନଭେମ୍ବର।
ଅକ୍ଟୋବର।
ଟାଟା ନାନୋ ଦରକାର ଅଛି ଆପଣଙ୍କର?
OD number ରେ।
ଓଡି ନମ୍ବରରେ ଅଛି, 2803। ଆଉ ଏସି ବାଲା ନା କ'ଣ ଅଛି?
ଏସି ବାଲା।
ଏସି ବାଲା।
ଏସି ବାଲା ଟାଟା ନାନୋ LX model ଅଛି। ଓଡି ନମ୍ବରରେ ବି ପାଇବେ। ଆପଣଙ୍କର ବେସିକାଲି ଗାଡ଼ି ହେଉଛି ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ।
ରନିଂ କେତେ ହେଇଥାଉ?
ରନିଂ ହେଇଛି ଆରାଉଣ୍ଡ ସେଇ 60-70 ଭିତରେ।
12 ହେଇକି ବି ଓଡି ଅଛି ନାଇଁ?
12, 12 ଲାଷ୍ଟର ବା।
12।
12 ଲାଷ୍ଟ ଓଡି ଯେତେବେଳେ ଆସିଥିଲା ମାନେ ଓଡ଼ିଶାକୁ, ସେତେବେଳେ ଓଡି।
17-18 ମାଇଲେଜ ଆସିବ କେତେ?
20 ଆସିଯିବ, ଏଇ ଗାଡ଼ି 20 ଆସିଯିବ।
ଏଇ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି, ଓଡି ନମ୍ବର ଗାଡ଼ି, ଇନ୍ସୁରାନ୍ସ ବି ବର୍ଷେ ପର୍ଯ୍ୟନ୍ତ କହିବାକୁ ଗଲେ 99 ଅଛି। କେତେ କଥା କୁହନ୍ତୁ?
80 କରିଦିଅନ୍ତୁ।
ଫିକ୍ସ ପ୍ରାଇସ୍ 80।
80।
80। ଯାହା ଲିପୁ ଭାଇ କହିବେ ସେଇ ପ୍ରାଇସ୍ ଫିକ୍ସ।
80।
ଯୋଉ ଗାଡ଼ି ପାଇଁ ଯୋଉ ପ୍ରାଇସ୍ କହିବେ, ସିଏ ଜାଣିଛନ୍ତି ଆକ୍ଚୁଆଲି କୋଉ ଗାଡ଼ିରେ କ'ଣ ପ୍ରାଇସିଂ ହବା କଥା।
80।
ମାର୍କେଟରେ ସିଏ ଆମଠାରୁ ଅଧିକ ବୁଲୁଛନ୍ତି।
ନା, ଆପଣ ଆସିକି ଆହୁରି କଥା ହୁଅନ୍ତୁ।
ତ ସେ ନାଇଁ, ସେଇଟା ତ ଆପଣ ଆସିଲେ ଦେଖିବେ। ବାକି ମୋଠୁ ଅଧିକ ମାର୍କେଟରେ ଜାଣୁଛନ୍ତି ମାର୍କେଟର କେତେ କ'ଣ ଅଛି।
ନା, ଆମେ ତାର ଲୋକମାନଙ୍କ ବଢିଆ knowledge ଅଛି। ଇଏ ଭାଇ ଆମର କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଲାଗିବ ଛାଡ଼ିବାକୁ?
ହାଫ୍ ଆନ୍ ଆୱାର ଭିତରେ।
ଇନ୍ସୁରାନ୍ସ?
ଅଧଘଣ୍ଟା ଭିତରେ।
ଇନ୍ସୁରାନ୍ସ?
ସବୁ ଇନ୍ସୁରାନ୍ସ ଆର ଅଛି, ବର୍ଷେ ଯାଏ ଅଛି ଇନ୍ସୁରାନ୍ସ।
ଆଉ ନିଶାନ ମାଇକ୍ରା ଦରକାର, ପୁରା ମେରୁନ୍ ଆଉ ବ୍ଲାକ୍ ଡୁଆଲ ଟୋନ୍ରେ ଅଛି, ଡିପ୍ ମେରୁନ୍ କଲର୍। ଏଇଟା କୋଉ ମଡେଲ ଥିଲା?
ଏଇଟା ଅଛି 2015ର ଗାଡ଼ି ଅଛି। ନିଶାନ ମାଇକ୍ରା ଏକ୍ସେଲ ମଡେଲ ଅଛି, 2015ର। ବାକି ଗାଡ଼ି ଅଛି ଥାର୍ଡ ଓନର, କଣ୍ଡିସନ ପୁରା ଭଲ ଅଛି, ସ୍କ୍ରାଚ୍ ଗୋଟେ ସିଙ୍ଗଲ ନାହିଁ। ଯୋଉଠି ଯାହା ସ୍କ୍ରାଚ୍ ଥିଲା ତାକୁ ଟଚ୍ ଅପ୍ କରିକି ଆମେ ରେଡି କଣ୍ଡିସନ କରିକି ରଖିଛୁ।
Running କେତେ ହେଇଥିଲା ଭାଇ?
ପଲିସ୍ କରିକି ଦିଆଯିବ। ଲାଇଟ୍ ଯାହା ଦେଖାଯାଉଛି, ଏଇଟା ବି ପଲିସ୍ ହେଇକି ଆପଣଙ୍କୁ ପାଇଯିବେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 68ରୁ 70 ଭିତରେ ରନିଂ।
ମାଇଲେଜ 16?
ମାଇଲେଜ 16ରୁ 18 ଭିତରେ।
ଏସି ଭଲ ଅଛି?
ବଢ଼ିଆ ଅଛି ପୁରା।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 2 ଲକ୍ଷ 30।
2.30।
ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। କେତେ କରିଦେବା କୁହନ୍ତୁ?
କେତେ କରିବା?
କେତେ କରିବା କୁହନ୍ତୁ?
165 ହବ?
65, 15 ଗାଡ଼ିଟା କ'ଣ ହବ?
କେତେ କରିବା?
କେତେ କରିବା? 15 ଗାଡ଼ି କେତେ?
ସବୁଠୁ ବେଷ୍ଟ ପ୍ରାଇସ୍ କର।
ହଁ, କେତେ କରିବା? 15 ଗାଡ଼ି କେତେରେ କରିଦେଇଦେବା?
175 ଭିତରେ।
180 ଫିକ୍ସ।
180।
180 ଫିକ୍ସ।
ଲକ୍ଷେ ଅଶୀ, 15।
ଲକ୍ଷେ ଅଶୀ, 15।
Micra petrol.
Micra petrol.
ଆଉ ଥାର୍ଡ ଓନର।
ଫିକ୍ସ ପ୍ରାଇସ୍, ତାଠୁ ଟଙ୍କାଟେ କମ୍ ପଇସାରେ ଦେଇପାରିବିନି ଆଜ୍ଞା। ସେତିକି ଫିକ୍ସ ପ୍ରାଇସ୍। ଏଇଟା ବି ଆକ୍ଚୁଆଲି ମୁଁ ରେଟ୍ ରଖିଥିଲି, ମୋର ଫିକ୍ସ ପ୍ରାଇସ୍ ରଖିଥିଲି 2 ଲକ୍ଷ, 2 ଲକ୍ଷ 30 ରଖିଛି ରେଟ୍, 2 ଲକ୍ଷ ମୋର ଫାଇନାଲ୍ ପ୍ରାଇସ୍ ରଖିଥିଲି।
ଆକ୍ଚୁଆଲି କେତେ ଟଙ୍କା ଦେଇଥାନ୍ତେ ଭାଇ?
ଭିଡ଼ିଓ ଥ୍ରୁରେ ଯିଏ ଆସୁଛନ୍ତି, ଆସିବେ, ନେଇକି ଯିବେ, ସେମ୍ ଡେରେ ଡେଲିଭରି। ତ ଆପଣଙ୍କୁ ଲକ୍ଷେ ଅଶୀରେ ଫାଇନାଲ୍ ପ୍ରାଇସ୍ ୱିଥ୍ RTO ସାଙ୍ଗରେ।
ଡାଟସନ୍ର ଅଛି ଗୋ।
ଗୋ, ଏଇଟା ବି ଏ ଗାଡ଼ି ଆକ୍ଚୁଆଲି ଆଜି ରିସିଭ୍ ହେଇଛି। ଏଇଟା ଗୋଟେ ସ୍କର୍ପିଓ ଗୋଟେ ଆଜି ରିସିଭ୍ ହେଇଛି ପ୍ରାୟ। ତ ଇଏ ଆପଣ ଅଛି ଡାଟସନ୍ ଗୋ, 1.2 ଲିଟର ଇଞ୍ଜିନ୍ ରହିବ। 2014ର ଗାଡ଼ି ଅଛି, 14 ନଭେମ୍ବର, ମାନେ 15ର ଗାଡ଼ି, 15ର ଗାଡ଼ି ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କୁ 57 ଭଳିଆ ରନିଂ ହେଇଛି।
ମାଇଲେଜ 17?
ମାଇଲେଜ 17ରୁ 18 ଭିତରେ।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର 2 ଲକ୍ଷ 85।
2 ଲକ୍ଷ 85।
ତାପରେ ନେଗୋସିଏସନ୍ କରିଦେବା।
ରେଟ୍ ଡିପି କେତେ ଲାଗିବ?
ଇଏ ଆପଣଙ୍କୁ 60, 70 ହଜାର, 80 ହଜାର।
ଅଢ଼େଇ କରିଦିଅନ୍ତୁ।
ପ୍ରାଇସ୍ ଉପରେ, ପ୍ରାଇସ୍ ହେଉଛି ଅଢ଼େଇ ଫିକ୍ସ। ଅଢ଼େଇ।
ଆହୁରି କମେଇ ଅଢ଼େଇ ଫିକ୍ସ।
ନା, ଅଢ଼େଇ ଫିକ୍ସ। ଅଢ଼େଇ ଫିକ୍ସ, ଇନକ୍ଲୁଡ଼ିଂ RTO ସାଙ୍ଗରେ।
RTO ସାଙ୍ଗେ।
RTO ସାଙ୍ଗରେ ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି RTO ସାଙ୍ଗରେ।
Finance ରେ ସେତିକି ଦେବେ?
ଫାଇନାନ୍ସରେ ବି 2 ଲକ୍ଷ 60ରେ ଦେଇଦେବି।
50 ନା?
ହଁ, 250ରେ ଦେଇଦେବି। ଓକେ, ଠିକ୍ ଅଛି, 2.50 ଫିକ୍ସ ପ୍ରାଇସ୍। ଲିପୁ ଭାଇ ଯେଉଁ ଗାଡ଼ିରେ ଯେଉଁ ପ୍ରାଇସ୍ କହିବେ, ସେଇ ଗାଡ଼ିର ସେଇ ଗାଡ଼ି ପ୍ରାଇସ୍ ଫିକ୍ସ।
ଆଉ
ସେ ଜାଣିଛନ୍ତି, ଆ ପୂର୍ବ ଭିଡ଼ିଓରେ ବି ଫିକ୍ସ ପ୍ରାଇସ୍ ହେଇଥିଲା। ସେମ୍ ଡେରେ ପାଞ୍ଚଟା ଗାଡ଼ି, ତା ନେକ୍ସଟ ଡେରେ ଆଉ ତିନିଟା ଗାଡ଼ି, ଆଠଟା ଗାଡ଼ି 2 ଦିନ ଭିତରେ ଗାଡ଼ି ବିକିଥିଲି।
ଆପଣ ମାନେ ଭଲ ପାଇବା, ମାନେ ଭଲ ପାଇବା ନା, ଆସିକି ଗାଡ଼ି ନେବା ପାଇଁ ବାଧ୍ୟ ସେମିତି ନୁହଁ। ଆପଣ ଗାଡ଼ି ଆସିକି ଦେଖନ୍ତୁ, କଲେକ୍ସନ୍ କେମିତି ରହୁଛି କାର ବଜାରରେ। ଟାଟା ଟିଗର ଅଛି, ବ୍ରଞ୍ଜ କଲର୍, ବ୍ରଞ୍ଜ ଡୁଆଲ ଟୋନ୍ରେ ଅଛି।
ଡୁଆଲ ଟୋନ୍।
କେବେକାର ଥିଲା ଏଇଟା?
ଏଇଟା ଅଛି 2017ର ଗାଡ଼ି, 17 ଲାଷ୍ଟ, 18 କହିପାରିବା, 2017 ଅକ୍ଟୋବର। ଆଜି ବି ଏଇଟା ରିସିଭ୍ ହେଇଛି। ତ ୟାର ବି ନର୍ମାଲ କାମ ଯାହା ଅଛି, ସେଗୁଡ଼ା ସବୁ କରିକି ଦିଆଯିବ। ଦୁଇ ତିନିଟା ଗାଡ଼ି ଆଜି ଆକ୍ଚୁଆଲି ରିସିଭ୍ ହେଇଛି। ତ ଇଏ ଆପଣଙ୍କର 2017 ଲାଷ୍ଟର ଗାଡ଼ି ଅଛି, ଟାଟାର ନ୍ୟୁ ସେପ୍ର ଟିଗର। ଆପଣ ୟାକୁ ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ। ଆଉ ଗାଡ଼ି ହେଭି ଷ୍ଟ୍ରଙ୍ଗ ଗାଡ଼ି।
ପେଟ୍ରୋଲ ଅଛି?
ପେଟ୍ରୋଲ ଗାଡ଼ି ଅଛି।
Mileage କେତେ ଯାଉଛି ଭାଇ?
ଫାଷ୍ଟ ଓନର ଗାଡ଼ି, 17ରୁ 19 ଭିତରେ ମାଇଲେଜ ଆସିବ। ଗାଡ଼ି କଣ୍ଡିସନ ପୁରା ଭଲ, ଏକ୍ଜେଡ୍ ଅପସନାଲ ମଡ଼େଲ, ସବୁଠୁ ଟପ୍ ମଡ଼େଲ ଗାଡ଼ି। ତ ଏଥିରେ ଆପଣ ଆଲୟ ହ୍ୱିଲ୍ ବି ପାଇଯିବେ, that ବି ବ୍ଲାକ୍ର, ବ୍ଲାକ୍ ଆଲୟ ହ୍ୱିଲ୍ ସହିତ।
ଇନ୍ସୁରାନ୍ସ ଥିଲା ଭାଇ?
ସବୁ ଅଛି ଗାଡ଼ିର।
ଏଇଟା କେତେ ରେଟ୍?
ଏଇଟା ଅଛି ଆମର 4,85,000। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। ଏବେ ଟାଟା ମାର୍କେଟ ବହୁତ ଭଲ ଅଛି।
କେତେ କମ୍ ହେଇପାରିବ ଭାଇ?
ଏଇଟା ଆପଣଙ୍କୁ ଲକ୍ଷେ 30ରୁ 1.5 ଲକ୍ଷ ଭିତରେ ଦେଇଦେବେ, ହେଇଯିବ।
ମାର୍କେଟ ବି ଟାଟାର ବହୁତ ଉପରକୁ ଉଠିଲା।
ବହୁତ ଭଲ ମାର୍କେଟ ଅଛି। ଆଉ ଟିଗରର ଏଇ କଲର୍ କଣ୍ଡିସନ ବେସିକାଲି ଲୋକ ପ୍ରିଫର କରିବେ ପ୍ରାଇଭେଟ୍ ୟୁଜ୍ ପାଇଁ।
ପ୍ରାଇଭେଟ ୟୁଜ୍, ଆଉ ଏଇଟା ୟୁନିକ୍ କଲର୍ ଅଛି।
ୟୁନିକ୍ କଲର୍ ସହିତ ଆପଣଙ୍କୁ ଏଇ ଗାଡ଼ି ଆପଣଙ୍କ ପାଖରେ ରହିଲେ ଆପଣଙ୍କର ଗୋଟେ କ୍ୱାଲିଟି ବି ସେଇ ଅନୁସାରେ ବଢ଼ିବ, କାହିଁକିନା ଯେହେତୁ ଟାଟା Market strong ବି ରହିବ, ସେଫ୍ଟି ବହୁତ ରହିବ।
Strong। 2-3 ଦିନ ଫଣ୍ଡିଂ ହେଇପାରିବ?
ଆମ କଟକ ଭୁବନେଶ୍ୱର ହେଲେ 3 ଦିନ 4 ଦିନ ଭିତରେ ହେଇଯିବ।
ତେବେ ଏଠି ଆମର ଇଣ୍ଡିଗୋ ଗାଡ଼ି ଗୋଟେ ଅଛି। ଇଣ୍ଡିଗୋ ECS ନା ଭାଇ କ'ଣ ଅଛି?
ECS, IndiGo ECS LX model, top model ତାର ରହିବ। ଚାରିଟା ପାୱାର ୱିଣ୍ଡୋ ବି ଏଥିରେ ଆପଣ ପାଇଯିବେ। 2016ର ଗାଡ଼ି।
16।
2016ର ଗାଡ଼ି, ଟାଟା ଇଣ୍ଡିଗୋ ECS LX model ଅଛି। କମ୍ ପ୍ରାଇସ୍ରେ ଭଡ଼ା ପାଇଁ ଯିଏ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଗାଡ଼ି ରହିବ। ଗାଡ଼ି କଣ୍ଡିସନ୍ ବି ବହୁତ ଭଲ ଅଛି, ସିଙ୍ଗିଲ୍ ସ୍କ୍ରାଚ୍ ବି ଗାଡ଼ି ନାହିଁ, ନର୍ମାଲ ଟଚଅପ୍ ଯାହା ଥିଲା ହେଇଯାଇଛି।
ପ୍ରାଇଭେଟ ଥିଲା?
ପ୍ରାଇଭେଟ୍ରେ ଥିଲା, ପ୍ରାଇଭେଟ୍ରେ ହିଁ ଅଛି।
ଫାଷ୍ଟ ଓନର ଭାଇ କେତେ?
ଫାଷ୍ଟ ଓନର ଗାଡ଼ି ଅଛି, ଫାଷ୍ଟ ଓନର।
ରନିଂ କେତେ ହେଇଥିବ?
ରନିଂ ହେଇଛି ଆପଣଙ୍କୁ 67 ଭଳିଆ ରନିଂ ହେଇଛି।
ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ 25, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। 2016ର ଗାଡ଼ି, ଫାଷ୍ଟ ଓନର।
172 ହବ?
କେତେ?
172।
172?
ହଁ।
180 ଫିକ୍ସ।
180।
180 ଫିକ୍ସ।
ଫଣ୍ଡିଂ ବି ହବ?
ଫଣ୍ଡିଂ ବି ହେବ। ନାଇଁ, ଇଣ୍ଡିଗୋ ଗାଡ଼ି ଫଣ୍ଡିଂ ଇଣ୍ଡିଗୋ ଗାଡ଼ି ଫଣ୍ଡିଂ ହେବନି।
ହେଇପାରିବନି। ଲକ୍ଷେ 80,000।
କିନ୍ତୁ ଗାଡ଼ିଟା ଆପଣ ଭଡ଼ା ପ୍ରପୋଜ ବହୁତ ଭଲ।
16।
16ର ଫାଷ୍ଟ ଓନର, ଉଚ୍ଚା ମଡେଲ। ଯାହା ପ୍ରାଇସ୍ କହୁଛନ୍ତି ସେଇ ପ୍ରାଇସ୍ ଫିକ୍ସ, କିନ୍ତୁ ତାଠୁ ଆଉ ନେଗୋସିଏସନ୍
ଖାଲି ଏତିକି କହୁଛନ୍ତି, ସେ ଫାଇନାନ୍ସ ବି ସେତିକି।
ଫାଇନାନ୍ସ ହବନି ବା।
ହବନି।
ଫାଇନାନ୍ସ ହବନି।
Cash ରେ
Cash finance actually around same, କୋଉ କ୍ଷେତ୍ରରେ ଅଧିକ ପଡୁଛି।
ଇଣ୍ଡିଗୋ ECS ଆଉ ଗୋଟେ ବି ଅଛି।
ଆଜ୍ଞା।
ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2013। ଆଉ ଟିକେ କମ୍ ପ୍ରାଇସ୍ରେ ଯିଏ ଦରକାର ଇଣ୍ଡିଗୋ, ତ ଏଇଟା ବି ଲୋକଙ୍କ ପାଇଁ ରହିବ। 2013ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ରହିବ, ଓଡି ନମ୍ବର ଗାଡ଼ି, ପ୍ରାଇଭେଟ୍ ନମ୍ବର ଗାଡ଼ି ରହିବ। ଇଏ ଆପଣଙ୍କର ପ୍ରାଇସ୍ ଅଛି 1,65,000।
65।
ତାପରେ ନେଗୋସିଏସନ୍।
ଇଏ 16ର 3 ବର୍ଷ ଉପରେ ଲକ୍ଷେ 80 ଯଦି।
ଲକ୍ଷେ 80ରେ ଫିକ୍ସ କରିଦେଲି, ସେଇଟା ପ୍ରାଇସ୍ ଥିଲା ଅଧିକ।
ଏଇଟା କେତେ ହବ?
କେତେ କହୁନାହାନ୍ତି, ଯାହା କହିବେ କହିବେ, ଆଉ କୁହନ୍ତୁ।
ଲକ୍ଷେ 20 ଖଣ୍ଡେ ହବ।
କେତେ?
20।
ଲକ୍ଷେ 20? ଲକ୍ଷେ 20 ନା?
ଆଜ୍ଞା।
ଲକ୍ଷେ 40 ଫିକ୍ସ।
ଲକ୍ଷେ ଦବ, 20,000 ବଢିଗଲାଣି। ଲକ୍ଷେ 25 କରିଦିଅ।
ଲକ୍ଷେ 30 ଫିକ୍ସ, ଲକ୍ଷେ 30।
ଲକ୍ଷେ 30।
ଲକ୍ଷେ 30 fix price.
Insurance ownership?
Insurance ସହ ସବୁ ଗାଡ଼ିର ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ। ଇନ୍ସୁରାନ୍ସ ଯେଉଁଥିରେ ଅଛି ଭ୍ୟାଲିଡ୍ ଓକେ, ଯଦି ନାହିଁ କରିକି ଦିଆଯିବ।
ଆଉ ଆମର ଆଜି କାର ବଜାରରେ ଥିଲୁ, ଆମ ସାଥିରେ ରାଜେଶ ଆହୁରି ଅଛି।
ଆହୁରି ବି ଗାଡ଼ି ଅଛି। ଆହୁରି ଗାଡ଼ି ଅଛି, ଦୁଇ ତିନିଟା ଗାଡ଼ି ଅଛି, ଯୋଉଟାକି ଏବେ ରେଡ଼ି ହେଉଛି ଆସିବା ପାଇଁ, ସାମ୍ନାକୁ ଆସିବ। ସେଥିରେ କହିଦେଉଛି, ଗୋଟେ ଅଛି ରେନଲ୍ଟର ଡଷ୍ଟର, ବ୍ଲାକ୍ କଲର୍ରେ ଗାଡ଼ି ରହିବ। 2015ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି। ତ ସେ ଗାଡ଼ି ଟିକେ ନର୍ମାଲ ଟଚଅପ୍ ଥିଲା, ତାକୁ ରେଡ଼ି କରାହେଉଛି। ସେ ଆସିବ ବ୍ଲାକ୍ କଲର୍ରେ, ରେନଲ୍ଟର ଡଷ୍ଟର ମଡ଼େଲ୍ ଅଛି 2015ର। ତାପରେ ଆଉ ଗୋଟେ ଲୋକଙ୍କର ଡିମାଣ୍ଡିଂ କାର୍, ଓମିନି।
ଓମିନି।
ଓମିନି 2013ର, ଓଡି ନମ୍ବରରେ ଗାଡ଼ି ପାଇବେ, 8 ସିଟର।
କେତେ ତଥାପି ଆସିବ?
ସିଏ ଆସିବ ଲକ୍ଷେ 65ରେ ଦେଇଦେବ।
ଲକ୍ଷେ 65।
ଲକ୍ଷେ 65ରେ 2013ର ଓମିନି।
ଆପଣ ଆସିଲା ଭିତରେ ଗାଡ଼ି ଆସିଥିବ ଭାରି।
ଆସିଥିବ ଭାରି। ଆଉ ଗୋଟେ ଗାଡ଼ି ଥିଲା ଆମର, ଗୋଟେ ଭଲ ଗାଡ଼ିଟେ ଥିଲା।
ହଁ, ସେଟା ଦେଖେଇଲାନି ଟୋଟାଲି।
ଫର୍ଚୁନର। ଆକ୍ଚୁଆଲି ଫର୍ଚୁନର ଏବେ ରିସିଭ୍ ହେଇଥିଲା, ଜଷ୍ଟ 2 ଡେଜ୍ ହବ। ଆଜି ଗୋଟେ କଷ୍ଟମର ସେ ଗାଡ଼ି ପାଇଁ ମିଳିଲେ। ତ ସେ ଗାଡ଼ିଟା ଆଜି ଆକ୍ଚୁଆଲି ସେଲ୍ ହେଉଛି।
ଏମିତିଆ ଗାଡ଼ି ବି ମଝିରେ ମଝିରେ ଆସୁଛି।
ଆସୁଛି।
ଆସିକି ଆପଣ ଦେଖିପାରିବେ। ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ, ତା ମଝିରେ ପଡ଼ିବ, ରୋଡ଼ ଉପରେ କାର ବଜାର ଲେଖା ହେଇଛି। ମୁଁ ଏତିକି ଚାହୁଁଛି, ସବୁ କଷ୍ଟମର ଏଠିକି ଆସନ୍ତୁ। ଯିଏ ପାଉନାହାନ୍ତି ଫୋନ୍ କରନ୍ତୁ, ପିଲା ଯାଇକି ପିକ୍ କରିଦେବେ, ସେଥିପାଇଁ ବି ଫ୍ୟାସିଲିଟି ଅଛି। ତା ସହିତ ଆସିଲା ବେଳେ କାର ବଜାରକୁ ଖୋଜି ଖୋଜିକି ଆସିବେ। କେଉଁଠି? ସମ୍ ହସ୍ପିଟାଲ ପୂର୍ବରୁ, ସମ୍ ହସ୍ପିଟାଲ ଯିବେନି, ତା ପୂର୍ବରୁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୋଡ଼ ଉପରେ ଅଛି କାର ବଜାର। ଗଲା ବେଳକୁ ଗାଡ଼ି ନେଇକି ଯିବେ, କହିବେ "I love car Bazar."
କହିବେ କି ନାହିଁ ସେଇଟା କମେଣ୍ଟ ବି ଆପଣ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ।
କମେଣ୍ଟ ବି ଆପଣ କରିବେ, ବାସ୍।
ସେ କାର ବଜାରରୁ କିମ୍ବା I love car ବଜାରରୁ ରାଜେଶ ଭାଇ, ମୁଁ ରହିବି। ନମସ୍କାର।
ନମସ୍କାର।